ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ। ରାମାନକୁଲପି ଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ। SC ST ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା କରକମଲରେ ଭିତ୍ତି ପ୍ରସ୍ତର ସ୍ଥାପନ। ବିଷମ କଟକ 19/12 ବିଷମ କଟକ ବ୍ଲକ ଅନ୍ତର୍ଗତ ରାମନା କୁପୁଲି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନିମନ୍ତେ ଶୁଭ ସ୍ଥାପନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଅନିତା ପିଡ଼ିକାକା, ସରପଞ୍ଚ ଶ୍ରୀ ନରେନ୍ଦ୍ର ପିଡ଼ିକାକା, ଡମ୍ବରୁଧର ପିଡ଼ିକାକା, ବ୍ଲକ ସଭାପତି ଶ୍ରୀମତୀ ବିଜୟ ଶାନ୍ତି କୁମ୍ଭୁରିକା, ପିଆଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଶ୍ରୀ ଜମି ସାହୁ, ପ୍ରଭାତ ସାହୁ, ଚଞ୍ଚଳ ୱଡାକା, ସୁଜାତା କାଡ଼କା, ଲିଙ୍ଗରାଜ କାଣ୍ଡମାକା, ସୁରତ କିଲକା ଓ ନରୋତ୍ତମ ପାଢ଼ୀ, ମୁରଲୀ ଶିବର, ଦୀପା ମୁଣ୍ଡିକା, ଶଶୀ ଜଗାଡ଼ି, ଗୋମତୀ ପିଡ଼ିକାକା, ଉର୍ବଶୀ ପିଡ଼ିକାକା, ମଧୁବନ ପିଡ଼ିକାକା, ଜଗନ୍ନାଥ ପିଡ଼ିକାକା, ହରିଶ୍ଚନ୍ଦ୍ର ପିଡ଼ିକାକା ଓ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ା ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।